ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ଠେଙ୍ଗାରେ ପିଟି ମାରିଦେଲା ସ୍ୱାମୀ। ଶୈତାନ ସ୍ୱାମୀର ଜଘନ୍ୟ କାଣ୍ଡ, ରାକ୍ଷସ ସାଜିଲା ସ୍ୱାମୀ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ କଳହକୁ ନେଇ ସ୍ତ୍ରୀକୁ ଠେଙ୍ଗାରେ ପିଟି ନିର୍ମମ ଭାବେ ହତ୍ୟା କରିବା ପରେ ଫେରାର ହେଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ପୋଲିସ। ରାୟଗଡ଼ା ଜିଲ୍ଲା ଅମ୍ବାତଳା ଥାନା ଅନ୍ତର୍ଗତ ରଘୁବାରୀ ପଞ୍ଚାୟତ ମାତାପାରୁ ଗ୍ରାମରେ ଘଟିଛି ଏହିଭଳି ହତ୍ୟାକାଣ୍ଡ। ରଘୁବାରୀ ପଞ୍ଚାୟତ ବିଲାଙ୍ଗ ଦୁନି ଗ୍ରାମର ତୁତୁ ମାଝୀଙ୍କ ଝିଅ ସବିତା ମାଝୀ ଉକ୍ତ ପଞ୍ଚାୟତର ମାତାପାରୁ ଗ୍ରାମର ଚିତ୍ର ମାଝୀଙ୍କୁ ବିବାହ କରିଥିଲେ। ଗତ ରବିବାର ଦିନ ସନ୍ଧ୍ୟା ପ୍ରାୟ 6ଟା ବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଦ ପିଇଥିଲେ। ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ସ୍ତ୍ରୀ ସବିତା ସ୍ୱାମୀ ଚିତ୍ରକୁ ହାତ ଉଠାଇଥିଲେ। ପରେ ସ୍ୱାମୀ ଚିତ୍ର ପାଲଟି ଯାଇଥିଲା ନରରାକ୍ଷସ। ସ୍ତ୍ରୀ ସବିତାକୁ ଧକ୍କା ମାରି ତଳେ ପକାଇ ଏକ ଠେଙ୍ଗା ସାହାଯ୍ୟରେ ସବିତାଙ୍କ ମୁଣ୍ଡରେ ଆଘାତ କରିଥିଲେ। ପରେ ଘଟଣାସ୍ଥଳରେ ସବିତାଙ୍କ ମୃତ୍ୟୁ ହୋଇଥିବା ପୋଲିସ ପ୍ରକାଶ କରିଛି। ଘଟଣା ବିଷୟରେ ଖବର ପାଇ ବିଷମ କଟକ ଏସ୍ଡିପିଓ ସନ୍ତୋଷିନୀ ଓରାମଙ୍କ ସମେତ ଅମ୍ବାତଳା ଆଇଆଇସି ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିବା ବେଳେ ଅଭିଯୁକ୍ତ ଚିତ୍ର ମାଝୀଙ୍କୁ ଗିରଫ କରିବା ସହ ଅଧିକ ପଚରାଉଚରା କରୁଛି ପୋଲିସ। ପ୍ରକାଶ ଥାଉକି, ଅଭିଯୁକ୍ତ ଚିତ୍ର ସ୍ତ୍ରୀକୁ ହତ୍ୟା କରିବା ପରେ ଅନ୍ୟ ରାଜ୍ୟକୁ ଫେରାର ହେବାକୁ ଯାଉଥିବା ବେଳେ ଅଧା ବାଟରୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ଅମ୍ବାତଳା ଥାନାରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ସବିତାଙ୍କ ଶବକୁ ବ୍ୟବଚ୍ଛେଦ ନିମନ୍ତେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।